ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ବ୍ରହ୍ମଚାରୀ ସନ୍ନ୍ୟାସୀ ଯତି ସାଧୁ ସନ୍ତଙ୍କର ଆପଣ କିପରି କରିବେ ଅନ୍ତେଷ୍ଟି କ୍ରିୟା। ନ ଭୋଗିବ ଯମଦଣ୍ଡରେ ଆମେ ଗୋଟି ଗୋଟି କରି ଗୋଟି ଗୋଟି କରି ସମସ୍ତ ବିଷୟବସ୍ତୁକୁ ଆପଣମାନଙ୍କ ପାଖରେ ରଖିବାର କାରଣ, କାର୍ଯ୍ୟକ୍ରମର ନାଁ ହେଉଛି ନ ଭୋଗିବ ଯମଦଣ୍ଡ। କିପରି ଭାବରେ ଯନ୍ତ୍ରଣା ମନୁଷ୍ୟକୁ ସୂକ୍ଷ୍ମ ଶରୀରରେ ପ୍ରାପ୍ତ ନ ହେବ। ଇଏ ହେଉଛି ସ୍ଥୂଳ ଶରୀର। ସ୍ଥୂଳ ଶରୀର ଛାଡ଼ିଦେଲେ ହେଇଯାଏ ସୂକ୍ଷ୍ମ ଶରୀର। ଯନ୍ତ୍ରଣା ପାଇଥାଏ ସୂକ୍ଷ୍ମ ଶରୀର। ଆପଣ ଭାବୁଥିବେ ମୋ ଭିତରେ ଆତ୍ମା ପରମାତ୍ମା ଏମାନେ ଅନ୍ୟାୟ କରୁଛନ୍ତି ନା, ଆପଣଙ୍କର କେବଳ ପ୍ରକୃତି ହିଁ ଏଠି ଖରାପ କର୍ମ କରେ, ବିବେକ ବାଧା ଦିଏ, ମନ ମତୁଆଲା କରେ, ଏଇମାନେ ହିଁ ଦଣ୍ଡ ପାଆନ୍ତି। ବିଚରାଏ ଶରୀରର ଦୋଷ କ'ଣ? ହାତ ତା କର୍ତ୍ତବ୍ୟ କରିବ, ଗୋଡ଼ ତା କର୍ତ୍ତବ୍ୟ କରିବ। ଆଜ୍ଞା, ଇଏ ସମସ୍ତ ତତ୍ତ୍ୱକୁ ଯିଏ ଜାଣେ ତା ନାଁ ହେଉଛି କ'ଣ ଜାଣନ୍ତି? ସନ୍ନ୍ୟାସୀ। ସ ବୋଲେ ସିଏ, ନ୍ୟାସ ନ୍ୟାସ ନ୍ୟାସ, ନ୍ୟାସ ସିଏ ଯିଏ ନ୍ୟାୟ ପ୍ରଦାନ କରିଥାଏ ଏବଂ ନିଜେ ନିଜର ଭାଗ୍ୟକୁ ନିରୂପଣ କରିଥାଏ ଏବଂ ନିଜେ ନିଜକୁ ବଦଳେଇ ଦେଇଥାଏ, ତାର ନାଁ ହେଉଛି ସନ୍ନ୍ୟାସୀ। ତା ପାଇଁ ମରଣ ହେଉଛି ବାସ ରାତିରେ ଅପେକ୍ଷା କରିଥିବା ନବବଧୂଟିଏ ପରି। ମରଣ ହେଉଛି ତା ପାଇଁ ଏକ ପ୍ରକ୍ରିୟା, ତା ପାଇଁ କ୍ରିୟା ନୁହେଁ। ମରଣକୁ ସେ ଅପେକ୍ଷା କରେ ଏଇଥିପାଇଁ, ହେ ଭଗବାନ, ଆପଣ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ସଂସାର ଭିତରେ ସଂସାରୀ ଭାବରେ, ମୁଁ ପ୍ରଭୁ କେବଳ ମାତ୍ର ମୁଁ ଜଣେ ଦାସ, ତୁମ କୃତ ଦାସ, ଡାକି ଡାକି ତୁମ ନାମେ ମୋ ଜୀବ ଯାଉ। ହେ ପ୍ରଭୁ, କେବଳ ତୁମରି ଦାୟିତ୍ୱ, ତୁମରି କର୍ତ୍ତବ୍ୟ ନେଇ ତୁମରି କର୍ମକୁ କିପରି ଭାବରେ ସୁଚାରୁ ରୂପେ ସଂସାର ଭିତରେ କରିବି, ଯେଉଁ ସଂକଳ୍ପ କରି ଆସିଥିଲି, ଯେଉଁ ସତ୍ୟ କରିକି ଆସିଥିଲି, ମୁଁ ସେ ସତ୍ୟତା ଆଚରଣ କରିବି ଏବଂ ଆପଣଙ୍କର ଟିକେ ଚରଣାର ବିନ୍ଦରେ ଆଶ୍ରୟ ନେବି। ଯିଏ କଥା ଭାବିଥାଏ ତାର ନାଁ ହେଉଛି ଆଜ୍ଞା ସନ୍ନ୍ୟାସୀ। ତାକୁ ପାପ ସ୍ପର୍ଶ କରିପାରେ ନା, ତାକୁ ଯନ୍ତ୍ରଣା ସ୍ପର୍ଶ କରିପାରେ ନା। ଆରେ ସାଧୁ ସନ୍ଥ ମୁନି ଋଷି ମାନେ କେତେବେଳେ ହେଲେ ବି ଅନ୍ୟାୟ କରନ୍ତି ନାହିଁ। ଏ ଔଡ୍ର ପ୍ରଦେଶରେ ଏବଂ ସାରା ବିଶ୍ୱରେ ସାଧୁ ସନ୍ଥ ମାନେ ସମସ୍ତ ସଂସାରକୁ ଶିକ୍ଷା ଦିଅନ୍ତି ରେ। କ'ଣ ଆମେ ଭାଗବତ ଅଧ୍ୟୟନ କରୁଛେ, କିନ୍ତୁ ସାଧୁ ସନ୍ଥ ସନ୍ନ୍ୟାସୀ ଇଏ ଭାଗବତରେ ରସକୁ ଶିଖେଇଥାନ୍ତି। ଆମେ ଭାଗବତ ପଢୁ, କିନ୍ତୁ ସେମାନେ ଭାଗବତରୁ ରସକୁ ବାହାର କରନ୍ତି, ରସକୁ ବାହାର କରନ୍ତି। ଆଖୁଟିଏ ଖାଇବେ ଯେତେ ମଧୁର ନଥାଏ, କିନ୍ତୁ ଆଖୁ ଚିପୁଡ଼ି ଦେଲା ପରେ ତା ରସଟିଏ ପିଆ ପାଇବା ପାଇଁ ଆପଣ କେତେ ପାଗଳ ହେଇଯାନ୍ତି। ସାଧୁ ହେଉଛି ସେଇ ପ୍ରକୃତି। ଆପଣ ଯେତେବେଳେ ଭାଗବତ ଗ୍ରନ୍ଥ ପଢୁଛନ୍ତି ସେତେବେଳେ ଆଖୁ ଚୋବେଇଲା ଭଳିଆ, କିନ୍ତୁ ସାଧୁ ସନ୍ଥ ଯେତେବେଳେ ଭାଗବତ ବୁଝଉଛନ୍ତି ଆଖୁ ରସ ପିଇଲା ଭଳିଆ। ଦର୍ଶକ ବନ୍ଧୁ, ମନେ ରଖିବେ, ଏଭଳି ବ୍ୟକ୍ତିଙ୍କୁ କେତେବେଳେ ହେଲେ ପାପ ଲାଗିପାରେ ନା। ଯଦି ଏଇ ବ୍ୟକ୍ତି ସାଧୁ ସନ୍ଥ ମାନେ କେତେବେଳେ ହେଲେ ବି ଅନ୍ୟାୟ କାର୍ଯ୍ୟରେ ଲିପ୍ତ ରୁହନ୍ତି ନା, ଏମାନେ ଆଉ ସାଧୁ ସନ୍ଥ ନୁହନ୍ତି, ଏମାନଙ୍କୁ ଯମ ଯନ୍ତ୍ରଣା ବି ଲାଗେ ନା। ଯମ ହେଉଛନ୍ତି ହାଇକୋର୍ଟ, ଯମଙ୍କ ଉପରେ ଯେଉଁ କୋର୍ଟ ଅଛନ୍ତି ତାଙ୍କ ନାଁ ହେଉଛି supreme court. Supreme court, supreme court ସିଏ ହେଉଛି ସବୁଠାରୁ ସର୍ବୋଚ୍ଚ ନ୍ୟାୟାଳୟ। ସେ ସୁପ୍ରିମକୋର୍ଟର ମାଲିକ କିଏ? ତୁମେ ସଂହାର କର୍ତ୍ତା ସଦାଶିବ ଝାଡ଼େଶ୍ୱର। କିଏ? ତୁମେ ସଂହାର କର୍ତ୍ତା ସଦାଶିବ ମହେଶ୍ୱର। ତୁମେ ସଂହାର କର୍ତ୍ତା, ତୁମେ ପାଳନ କର୍ତ୍ତା, ତୁମେ ଓଙ୍କାର ଅକ୍ଷର ବିରାଟ ରୂପ। ତୁମେ ଓଙ୍କାରାକ୍ଷର ବିରାଟ ରୂପ। ତୁମେ ସତ୍ୟ ସନାତନ ନିରାକାର ରୂପ। ଓಂ ନମ ଶିବାୟ, ଓಂ ନମ ଶିବାୟ ମହାରୌଦ୍ରାୟ। ହରି ବୋଲ। ଓಂ ନମ ଶିବାୟ ମହାରୌଦ୍ରାୟ। ହର ହର ମହାଦେବ। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଳେ ଗଲେ ବଲମ୍ବ୍ୟଲମ୍ବିतं ଭୁଜଙ୍ଗ ତୁଙ୍ଗ ମାଲିକେ ଡମ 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 ନିନାଦବ ଡବରବଜಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ। ଓಂ ନମ ଶିବାୟ ମହାରୌଦ୍ରାୟ। ହରି ବୋଲ। ଓಂ ନମ ଶିବାୟ ମହାରୌଦ୍ରାୟ। ହରି ହରି ବୋଲ। ଓಂ ନମ ଶିବାୟ ମହେଶ୍ୱରାୟ। ସିଏ ହେଉଛନ୍ତି ସଂହାରକର୍ତ୍ତା। ଏଠି ଯୋଉ ସଂହାର ହବ, ସେ ସଂହାର କ'ଣ ଯମ କରିପାରିବେ? ନା ନା ନା। ଏଠି ସଂହାର ମାନେ ଆପଣଙ୍କୁ ସ୍ୱୟଂ ଶଙ୍କର ଆପଣଙ୍କୁ ଦଣ୍ଡ ଦେଇଥାନ୍ତି। ସେଇଥିପାଇଁ ସାଧୁ ସନ୍ଥମାନେ କୁହାଯାଏ, ସାଧୁ ହୁସିଆର, ସାଧୁ ହୁସିଆର, ସାଧୁ ସାବଧାନ। ସାଧୁ କେତେବେଳେ ହେଲେ ଅନ୍ୟାୟ କରିବ ନାହିଁ, କାରଣ ଏଇ ନଅଟି ସଂଯୁକ୍ତ ସେଇ ସବ ଉପରର ମହେଶ୍ୱର, ସବର ମାଲିକ ମହାରୌଦ୍ରଙ୍କୁ ସଦା ସର୍ବଦା ପ୍ରାର୍ଥନା କରିଥାଏ କିଏ ନା ସାଧୁ ଶଙ୍କରଙ୍କୁ। ସାଧୁର ପ୍ରାଣ ହେଉଛନ୍ତି ଶଙ୍କର, କାରଣ ସାଧୁ ଶଙ୍କରଙ୍କୁ ଉପାସନା ନ କରିଲେ, ଯୋଉ ଶଙ୍କର ହେଉଛନ୍ତି ହରିଙ୍କର ଭକ୍ତ, ଯୋଉ ଶଙ୍କରକୁ ସେବିଲେ ହରିଙ୍କି ପାଇ ହେବ। ସାଧୁ ସେଇଥିପାଇଁ ଶଙ୍କରଙ୍କୁ ସେବା କରିଥାଏ। ଆପଣ ଦେଖିବେ ଶଙ୍କର କିପରି ଭାବରେ ଧ୍ୟାନ ମୁଦ୍ରାରେ ଜାଗ୍ରତ ଅଛନ୍ତି। କାହାକୁ ଡାକୁଛନ୍ତି? ସେଇ ପରମେଶ୍ୱର ନାରାୟଣଙ୍କୁ, ଅନାଦି ବିଷ୍ଣୁଙ୍କୁ, ଅଚଳାଚଳ ଅଚଳନ୍ତି ବିଷ୍ଣୁ, ଚଳନ୍ତି ବିଷ୍ଣୁ, ନିରାଗ ବିଷ୍ଣୁଙ୍କୁ। ଯୋଉ ବିଷ୍ଣୁ ସତ୍ୟ ତ୍ରେତା ଦ୍ୱାପର କଳିରେ ବିରାଟ ପୁରୁଷ ଭାବରେ ସଂସାରକୁ ଜଗିକି ରହିଛନ୍ତି। ଆଉ ଦାୟିତ୍ୱ ବୁଝୁଛନ୍ତି କିଏ ନା ବ୍ରହ୍ମା। ଆଉ ଯିଏ ଭୁଲ କରୁଛି ତାକୁ ପ୍ରକୃତ ଦଣ୍ଡରେ ଦଣ୍ଡିତ କରୁଛନ୍ତି କିଏ? ସ୍ୱୟଂ ଯମ ନୁହନ୍ତି, ସ୍ୱୟଂ ଶଙ୍କର ଭଗବାନ। ଆଉ ସାଧୁ ଉପରେ ଏ ସମଗ୍ର ସଂସାରର ଦାୟିତ୍ୱ ଦିଆଯାଇଛି ଆଜ୍ଞା। ଏ ସାଧୁ ସେଇଥିପାଇଁ ତ ଶାସ୍ତ୍ର ପ୍ରମାଣ କରନ୍ତି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେବେ ଇଏ ସାଧୁଟିଏ ଯେହେତୁ ଏ ସଂସାରରେ କେହି ରହିନାହାନ୍ତି ନା ରହିବେନି, ସମସ୍ତଙ୍କୁ ଯିବାକୁ ପଡ଼ିବ, ସମସ୍ତଙ୍କ ମୃତ୍ୟୁ ମୁଖରେ ପତିତ ହେବାକୁ ପଡ଼ିବ। ତେବେ ସାଧୁ କ'ଣ ମରନ୍ତି? ଯଦି ବି ସାଧୁ ମରନ୍ତି, ତେବେ ତାଙ୍କର ଅନ୍ତେଷ୍ଟି କ୍ରିୟା ଆମେ କେମିତି କରିବା? ଶାସ୍ତ୍ର ଏଠି ସୁନ୍ଦର କଥାଟିଏ ଆଲୋଚନାରେ ଆଣୁଛନ୍ତି କ'ଣ? ସାଧୁ, ସନ୍ନ୍ୟାସୀ, ଯତି, ବ୍ରହ୍ମଚାରୀ, ଅର୍ଥାତ୍ ବ୍ରତ ହେଇଗଲା ପରେ, ଦେଖନ୍ତୁ ଆପଣଙ୍କର ବ୍ରତ ହେଇଯାଇଥିବ, ବ୍ରତ ହେଇଗଲା ପରେ ମରିଯାଇଥିବ, ସେଠି ଆପଣ କ'ଣ କରିବେ? ଯେମିତି ଆପଣ ପ୍ରଥମ ଦିନର କାର୍ଯ୍ୟ, ଦ୍ୱିତୀୟ ଦିନର କାର୍ଯ୍ୟ, ତୃତୀୟ ଦିନର କାର୍ଯ୍ୟ, ତେବେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ସେହିପରି ଭାବରେ ବ୍ରତ ହେଇଯାଇଛନ୍ତି, ତାପରେ ମରିଯାଇଛନ୍ତି, ଆପଣ କରିବେ। ଆପଣଙ୍କୁ ଏଠି ଆଉ ଏକ ସୁନ୍ଦର କଥା ମୁଁ କହିବାକୁ ଚାହେଁ। ଯଦି ଗର୍ଭବତୀ ନାରୀ ହେଇଛି, ତାକୁ କେବେ କ'ଣ କରିବେ? ତାକୁ ପୋଡ଼ିବେନି। ତାକୁ କ'ଣ ହେବ ନା ଗଙ୍ଗା ନଦୀରେ ତାକୁ ବିସର୍ଜନ କରିବେ। ଆଉ କ'ଣ ନା ଆପଣଙ୍କର ବାଳକଟି, ଗୋଟେ ଶିଶୁଟି ମରିଗଲା, 27 ମାସରୁ ଅଧିକ ତାକୁ ହେଇଯାଇଛି, ତେବେ ଆପଣ ତାକୁ ମଧ୍ୟ କ'ଣ କରିବେ? ତାକୁ କ'ଣ କରିବେ? ତାକୁ ପୋଡ଼ିବେନି କି ତାକୁ ପୋତି ଦେବେନି, ତାକୁ ଗଙ୍ଗା ଜଳରେ ବିସର୍ଜନ କରିବେ। ଯଦି 5 ବର୍ଷର ଶିଶୁଟିଏ ମରିଗଲା, ତେବେ ଆପଣ ତାକୁ କ'ଣ କରିବେ ନା ସମାନ ବୟସ ଶିଶୁମାନଙ୍କୁ ଆଣି ମିଷ୍ଟାନ୍ନ ଭୋଜନ ଦେଇକି ସନ୍ତୁଷ୍ଟ କରିବେ ଏବଂ ତାକୁ ପୋତି ଦେବେ, ତାକୁ ପୋଡ଼ିବେ ନାହିଁ। ଏଇଠି ବ୍ରତ ହେଇକି ବ୍ରାହ୍ମଣ ସନ୍ତାନ ମରିଗଲେ ସମସ୍ତ କର୍ମ କରିବେ, ପ୍ରାୟ ସାନ୍ନ ଯତ୍ନରେ ପ୍ରତ୍ୟେକ ଦିନ କରିବେ। ପିଣ୍ଡ ଦାନ 10 ଦିନ ପର୍ଯ୍ୟନ୍ତ ଆପଣ ଦେବେ, ଏକାଦଶ ଦ୍ୱାଦଶ ଦିନରେ ବୃଷୋତ୍ସର୍ଗ କରିବେ। ତେବେ ଏଇଠି ସନ୍ନ୍ୟାସୀଟି ଯଦି ମରିଗଲା, ତେବେ କ'ଣ କରିବେ? ସନ୍ନ୍ୟାସୀ ମରିଲେ ଦାହ ନ କରିବ ଶବ, ଯତିମାନଙ୍କରେ ପୁଣି ତାହା ହିଁ କରିବ। ଭୂମି ମଧ୍ୟରେ ଯତନେ ପୋତି ଦେଇ ନେଇ ଦାନ ନ କରିବ ଶାସ୍ତ୍ରେ ନିଷେଧ ଅଛଇ। ଏମାନଙ୍କ ପାଇଁ ପ୍ରେତ ମନ୍ତ୍ର ଉଚ୍ଚାରିଣ, ବିଷ୍ଣୁ ମନ୍ତ୍ର ଶରୀରେ ନ୍ୟାସିବ ଦହନ। ଦଣ୍ଡ କମଣ୍ଡଳୁ ସହ ସମାଧି ଯେ ଦେବ, ଉଦକ କ୍ରିୟାକୁ 10 ଦିନ କର୍ମ ଭାବ। ସମସ୍ତ କରିବ ବିଧି ବିଧି ଅନୁଯାୟୀ, ତାଙ୍କ ଆତ୍ମା ପ୍ରେତ ପୁର କଦାପି ନ ଯାଇ। ଯଦି ସନ୍ନ୍ୟାସୀଟିଏ ମରିଯାଉଛି, ଯଦି ଯତିଟିଏ ମରିଯାଉଛନ୍ତି, ସାଧୁ ସନ୍ଥ ଋଷିଟିଏ ମରିଯାଉଛି, ତେବେ କ'ଣ କରିବେ? ଯଦି ବ୍ରହ୍ମଚାରୀ ମରୁଛି, ତେବେ ଇଏ ପରି ପାୟସାନ୍ନ 10 ଦିନ ପର୍ଯ୍ୟନ୍ତ କରି ଏକାଦଶ ଦିନ ବା ଦ୍ୱାଦଶ ଦିନ ଆପଣ ବୃଷୋତ୍ସର୍ଗ କରିବେ। ବୃଷୋତ୍ସର୍ଗ ବିରାଟ ପଦ୍ଧତି, ସମୟ ଆସିଲେ ବର୍ଣ୍ଣନା କରାଯିବ। ବୃଷୋତ୍ସର୍ଗ ଭଗବାନ ସେଇ ଶଙ୍କରଙ୍କର ଉପାସନା, ବୃଷଦାନର ବିଧି ମଧ୍ୟ ରହିଛନ୍ତି ଏବଂ ଏଇଠି କପିଳାଧେନୁ ଦାନର ମଧ୍ୟ ରହିଛନ୍ତି ମହତ୍ଵ। ତେବେ ଇଏ ସନ୍ନ୍ୟାସୀଟି ଯେତେବେଳେ ପ୍ରାଣ ଛାଡ଼ି ଦେଉଛନ୍ତି ଆଜ୍ଞା, ସେତେବେଳେ ଆପଣ କ'ଣ କରିବେ? ତାଙ୍କୁ ଆପଣଙ୍କର ମଶାଣି ପର୍ଯ୍ୟନ୍ତ ନେବା ଆବଶ୍ୟକତା ନାହିଁ। ମଶାଣିରେ ଏଠି ପୋଡ଼ାଯାଏ ନାହିଁ କି ଗଙ୍ଗା ଜଳରେ ମଧ୍ୟ ବିସର୍ଜନ କରାଯିବ ନାହିଁ। ଏଠି କ'ଣ ହବ ନା ପୋତିବାର ବିଧି ରହିଛନ୍ତି। ପ୍ରଥମେ ଆପଣ କ'ଣ କରିବେ? ସେଇ ସନ୍ନ୍ୟାସୀ ମହାତ୍ମାଙ୍କୁ ଆପଣ କ'ଣ କରିବେ ନା ଆପଣଙ୍କର ସନ୍ନ୍ୟାସୀଙ୍କର ଅଗଣାକୁ ଆପଣ ଆଣିବେ, ଯେଉଁଠି ସମାଧି ତାଙ୍କୁ ଆପଣ ଦେବେ ସେ ଜାଗାକୁ ଆପଣ ନେଇକରି ଆସିବେ। ତାଙ୍କୁ କ'ଣ କରିବେ ନା ସମସ୍ତ ସନ୍ନ୍ୟାସୀ, ଆଉ ଯେଉଁ ବାକି ସନ୍ନ୍ୟାସୀ ଥିବେ, ଶିଷ୍ୟ ସହୋଦରମାନେ ଥିବେ, ପଟ ଶିଷ୍ୟମାନେ ଥିବେ, ସମସ୍ତେ କ'ଣ କରିବେ ନା କ୍ଷୀର ଦ୍ୱାରା ଅଭିଷେକ କରିବେ। ନମସ୍ତେ ରୁଦ୍ରମନ୍ୟଭ୍ୟौ ତତୋ ନମଃ ବାହୁଭ୍ୟାଂ ମୃତତୋ ନମଃ। ଏହିପରି ଭାବରେ ହଜାରେ କାଣ୍ଡି। ଇଏ ହେଉଛନ୍ତି ରୁଦ୍ରାଭିଷେକ, ଅଭିଷେକର ମନ୍ତ୍ର। ଇଏ ଅଭିଷେକରେ ଅଭିଷିକ୍ତ କରିବେ ଏବଂ ଗାଧେଇ ଦେବେ କ୍ଷୀର ଦ୍ୱାରା, ଦହି ଦ୍ୱାରା, ଘିଅ ଦ୍ୱାରା, ହରିଦ୍ରା ଜଳ ଦ୍ୱାରା, ଗଙ୍ଗା ପାଣି ଦ୍ୱାରା, ଶୁଦ୍ଧ ପାଣି ଦ୍ୱାରା, ବାରି ଧାରା ଦ୍ୱାରା, ଦୁବ ଜଳ ଦ୍ୱାରା। ଏହିପରି ଭାବରେ ସମସ୍ତ ତୀର୍ଥ ଜଳରେ ଏ ସାଧୁ ମହାତ୍ମାଙ୍କୁ ପ୍ରଥମେ ଭଲ କରି ଗାଧେଇ ଦେବେ। ଗାଧେଇ ଦେଇ ସାରିଲା ପରେ ସାଧୁଙ୍କର ଇ ଯୋଉ କୌପିନୀ ଧାରଣ କରିଥିବେ, ସେ କୌପିନୀକୁ ମନେ ରଖିବେ, ବଦଳେଇବେ ନାହିଁ। କୌପିନୀ ସେମିତି ରହିଥିବ, କିନ୍ତୁ ବସ୍ତ୍ର, ଏ ଯୋଉ ଗେରୁଆ ବସ୍ତ୍ର, ନୂତନ ଗେରୁଆ ବସ୍ତ୍ର ପରିଧାନ କରିବେ, ଯଜ୍ଞୋପବୀତ ପିନ୍ଧେଇବେ ଏବଂ ମସ୍ତକରେ ତୁଳସୀ ଚନ୍ଦନ, ତୁଳସୀ ଘୋଡ଼ା ଚନ୍ଦନ, ଗଙ୍ଗା ମୂର୍ତ୍ତିକାରେ ଯିଏ ଯେଉଁ ସମ୍ପ୍ରଦାୟରେ ହେଇଥିବ ସେଇପରିକା ଭାବରେ ତିଳକ ପ୍ରଦାନ କରିବେ, ତିଲକ ଦାନ କରିବେ। ଏବଂ ସାଧୁ ମହାତ୍ମାଙ୍କର ଦକ୍ଷିଣ କର୍ଣ୍ଣରେ ସମସ୍ତେ ମନ୍ତ୍ର ଉଚ୍ଚାରଣ କରିବେ, ଓଂ ନମ ଶିବାୟ, ଓଂ ନମ ଶିବାୟ, ହରି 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 ହରି, ଓଂ ନମ ଶିବାୟ, ଓଂ ନମ ଶିବାୟ। ଏଇପରିକା ଭାବରେ କ'ଣ ହବ ନା, ଓଂ ନମ ଶିବାୟ ଦକ୍ଷିଣ କର୍ଣ୍ଣରେ, ବାମ କର୍ଣ୍ଣରେ ନମୋ ନାରାୟଣ ମନ୍ତ୍ରକୁ ସମସ୍ତ ସନ୍ନ୍ୟାସୀ ଏବଂ ଉପସ୍ଥିତ ସମସ୍ତ ଭକ୍ତବୃନ୍ଦମାନେ ମନ୍ତ୍ରକୁ ଉଚ୍ଚାରଣ କରିବେ। ପରେ ପରେ କ'ଣ ହବ ନା, ଏଇଠି ସନ୍ନ୍ୟାସୀ ତାକୁ ଆଜ୍ଞା ଏଠି କୌଣସି ଦାନ କରାଯାଏ ନାହିଁ। ଏଠି କୌଣସି କେ ବ୍ରାହ୍ମଣ ମଧ୍ୟ ଦରକାର, ବ୍ରାହ୍ମଣ ରହିପାରିବେ, କିନ୍ତୁ ବ୍ରାହ୍ମଣ ଏଠି ବ୍ରାହ୍ମଣଙ୍କୁ ଦାନ କରାଯାଇପାରିବ ନାହିଁ। ଆଉ କ'ଣ ହବ ନା, ବିଷ୍ଣୁ ମନ୍ତ୍ରକୁ ଶରୀରରେ ନ୍ୟାସିବ, ନ୍ୟାସ କରିବ। ଏଠି ବିଷ୍ଣୁ ମନ୍ତ୍ର ଓଂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଶରୀରରେ ନ୍ୟାସ କରିବ। ଏଇଠି କ'ଣ ହବ ନା, ଦଣ୍ଡ କମଣ୍ଡଳୁ ସହିତ ସମାଧି କରିବ। ତାଙ୍କ ଦଣ୍ଡ ଆଉ କମଣ୍ଡଳୁ ଧରିକିନି ତାଙ୍କୁ ଏଠି କ'ଣ ହବ ନା, ସମାଧିକି ନିଆଯିବ। ତାଙ୍କ ସହିତ ଥିବ ଦଣ୍ଡ ଆଉ କମଣ୍ଡଳୁ ଥିବ। ଏଠି ଉଦକ କ୍ରିୟା ବା ଜଳକ୍ରିୟା, ଏଠି ଆପଣଙ୍କର ଯେପରି ଭାବରେ ସାଧାରଣ ବ୍ୟକ୍ତିର ଯେପରି ପ୍ରେତ କର୍ମ ହୁଏ, ଆଙ୍କର ସେପରି ଭାବରେ ପ୍ରେତ କର୍ମ ହେବ ନାହିଁ। ଉଦକ କ୍ରିୟା, ଜଳକ୍ରିୟା ତାକୁ କହନ୍ତି। 10 ଦିନ ପର୍ଯ୍ୟନ୍ତ କର୍ମ ଚାଲି ରହିବ, ସମସ୍ତ କର୍ମ ବିଧିବିଧାନରେ ହେବ ଏବଂ ତାଙ୍କ ଆତ୍ମା ପ୍ରେତପୁରକୁ କେବେ ହେଲେ ଯାଏନି। ଏ ସମସ୍ତଙ୍କ ଆତ୍ମା ପ୍ରେତପୁରକୁ ଯାଏ, କିନ୍ତୁ ସାଧୁ ମହାତ୍ମାଙ୍କର ଆତ୍ମା କେତେବେଳେ ହେଲେ ବି ପ୍ରେତପୁରକୁ ଯାଏ ନାହିଁ। ଇଏ ଦଣ୍ଡ କିଏ? ସାଧୁଙ୍କ ଦଣ୍ଡର ନାଁ କ'ଣ? ଗୋଟେ ହେଉଛି ସମଦଣ୍ଡ, ଗୋଟେ ହେଉଛି ଦମତା ଦଣ୍ଡ। ସମତାର ପ୍ରତୀକ୍ଷ ପ୍ରତ୍ୟକ୍ଷ ସ୍ୱରୂପ ହେଉଛନ୍ତି ସାଧୁ। ସାଧୁଙ୍କ ପାଖରେ ସମାନତା, ସାଧୁଙ୍କ ପାଖରେ ଭିନ୍ନତା ନଥାଏ। ସାଧୁଙ୍କ ପାଖରେ ସମସ୍ତେ ସମାନ। ସେଇଥିପାଇଁ ସେ ଦଣ୍ଡ ଧାରଣ କରନ୍ତି। କାହିଁକି ଦଣ୍ଡ ଧାରଣ କରନ୍ତି ନା, ପ୍ରତ୍ୟେକ ମନୁଷ୍ୟ ତା ଜୀବନରେ ଦଣ୍ଡ ଧାରଣ କରିଥାଏ। ମନେ ରଖିଥିବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପିଠିରେ ମଧ୍ୟ ପିଲାବେଳେ ବାଜିଥିବ ଗୋଟେ ଗୋଟେ ପାହାର। କାହାର ପାହାର? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧନ ଜନ ମରଣ ଏ କଥା କୋଉ କୋଉ ଆପଣ ଜାଣି ସାରିବେଣି। ଯାଉଁଳିଆ ବେତ, ଧନ ଜନ ମରଣ, ଏ କଥା ଆମେ ପିଲାବେଳେ କହୁନାହାନ୍ତି? ଧନ ଜନ ମରଣ ତିନିଟା ଯୋଉଠି ଥିବ ପିଠିରେ ନଳା ବାଜିବାଟା ଥୟ। ଏ ନଳାଟା ବେଶୀ ଦିନ ରହେ, ବେଶୀ ଶୀଘ୍ର ଯାଏନି। ହଁ, ଇଏ ବେତ ପାହାର ପ୍ରତ୍ୟେକ ବ୍ୟକ୍ତି ଖାଇଥାଏ। ଆଜିକାଲିକା ଗୁରୁ ଶିଷ୍ୟ ପରମ୍ପରା ପ୍ରହାରକୁ କୁହାଯାଉନି ଆଜ୍ଞା। ଆମେ ପିଲାବେଳେ ପ୍ରହାର ଖାଉଥିଲେ, ଆମ ବାପା ଖାଉଥିଲେ ପ୍ରହାର, ଆମ ବୋଉ ବି ଖାଇଥିଲା ପ୍ରହାର, କିନ୍ତୁ ଆଜିକାଲିକା ଏ ପ୍ରହାର ନାହିଁ। ଦର୍ଶକ ବନ୍ଧୁ, ଇଏ ପ୍ରହାର ନୁହେଁ ବାଡ଼େଇବା ମ, ନା ନା ନା। ପ୍ରତ୍ୟେକ ମନୁଷ୍ୟ ପାଖରେ ତାର ଗୁରୁ ଜଗିକି ଥାଏ। ସେ ଗୁରୁ କିଏ? ଶାସ୍ତ୍ର ଭାଗବତ ପ୍ରମାଣ କରିଲେ, ମନ ମୋହର ନିଜ ଗୁରୁ, ଆରେ ନିଜ ଗୁରୁ, ଆରେ ନିଜ ଗୁରୁ, ଉଦ୍ଧବ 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 କେତେ ତୁ ପଚାରୁ, ମନ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆଜ୍ଞା, ଏଇ ପଦିଏ କଥା ଆମେ ଜାଣିପାରୁନେ ବୋଲି ଆମ ପାଖରେ ଦଣ୍ଡକୁ ଆମେ ରଖିପାରୁନେ, ଆମେ ଜାଣିପାରୁନେ ଆମ ପାଖରେ ଦଣ୍ଡ ଅଛି କି ନା ନାହିଁ। ବାବୁରେ, ମନେ ରଖିଥିବ, ପ୍ରତ୍ୟେକ ବ୍ୟକ୍ତି ବ୍ରତ ହୁଏ, ପ୍ରତ୍ୟେକ ବ୍ୟକ୍ତି ଦଣ୍ଡ ଧାରଣ କରିଥାଏ। କେବଳ ଯେ ବ୍ରାହ୍ମଣ ବ୍ରତ ହବ, କ୍ଷତ୍ରିୟ ବ୍ରତ ହବନି ନା, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଆସିଥାଏ ବ୍ରତ, ଅର୍ଥାତ୍ ସଂକଳ୍ପ। ଆମେ ପଇତା ପକେଇଛୁ, ଆମେ ପରିସ୍ରା ଗଲେ, ଆମେ ଦୁଇ ଗଲେ କାନରେ ଦଉଛୁ, ଆମେ ସମସ୍ତ ନିୟମ ପାଳନ କରିଛୁ। ଆପଣଙ୍କୁ ମଧ୍ୟ ପ୍ରତ୍ୟେକଙ୍କ ଜୀବନରେ ଆସିଥାଏ ବ୍ରତ। ସେ ବ୍ରତକୁ ଆପଣ ଭୁଲି ଯାଇଛନ୍ତି। ସେଇ ବ୍ରତ ହେଉଛି ଦଣ୍ଡ। ଆପଣ ସେଇଥିପାଇଁ ଦୀକ୍ଷା ନେଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଦୀକ୍ଷା ନେବା ଦରକାର। ଯେଉଁ ବ୍ୟକ୍ତି ଦୀକ୍ଷା ନେଉନାହିଁ ସେ ଦଣ୍ଡର ମୂଲ୍ୟକୁ ବୁଝିପାରିବ ନାହିଁ। ଇଏ ସନ୍ନ୍ୟାସୀ ତା ଜୀବନର ଅୟମ ଆରମ୍ଭରୁ ଦଣ୍ଡ ଧାରଣ କରିଥାଏ। କାଠାରୁ ନା ତା ଗୁରୁଠାରୁ ଶିଖିଥାଏ। ସେଇଥିପାଇଁ କହେ, ପ୍ରଭୁ ମୋ ଶରୀର ସିନା ଗଲା, କିନ୍ତୁ ମୋ ପ୍ରାଣ କେବେ ଅପୂର୍ବ ଭାବରେ ମୋ ପରମାତ୍ମାକୁ ମୁଁ ଛାଡ଼ିବି ନାହିଁ। ସେଇଥିପାଇଁ ସେ ଦଣ୍ଡ ଧରିଥାଏ। ଯଦି ସେ ଦଣ୍ଡ ଧରିଲା, ତାକୁ କେମିତି ଲାଗିବ ଯମଦଣ୍ଡ, ଅର୍ଥାତ୍ ଜରେ ଯନ୍ତ୍ରଣା, ମରେ ମରଣ। କେମିତି ଯନ୍ତ୍ରଣା, ମରଣ ରୂପକ ଯନ୍ତ୍ରଣା ଦଣ୍ଡ ତାକୁ ଲାଗିବ? କାରଣ ସେ ଦଣ୍ଡ ଧରିଥାଏ ସମତାର ଆଉ ଦମତାର ଦଣ୍ଡ, ଗୁରୁଙ୍କର ଆଶୀର୍ବାଦ, ଗୁରୁଙ୍କର ବ୍ରତ, ଗୁରୁଙ୍କର ସଂକଳ୍ପକୁ ସେ ମାନିକି ଚାଲିଥାଏ। ସେଇଥିପାଇଁ ତା ଜୀବନରେ ଆସିନଥାଏ ଯମଦଣ୍ଡ, ଆସିନଥାଏ ମୃତ୍ୟୁ, ଆସିନଥାଏ ବାଧା, ଆସିନଥାଏ ଯନ୍ତ୍ରଣା। ପ୍ରତ୍ୟେକ ବ୍ୟକ୍ତି ଯଦି ତାର ବ୍ରତକୁ ଠିକ୍ ଭାବେ ରଖିଲା, ସଂକଳ୍ପ ଯଦି ଠିକ୍ କଲା, ସତ୍ୟତାରେ ରହିଲା, ବ୍ରତ ବୋଲି ଏ ସୂତା ନୁହେଁ ମ, ସତ୍ୟତା, ତେବେ ଇଏ ସନ୍ନ୍ୟାସୀଙ୍କୁ ଏହିପରି ଭାବରେ ସମାଧି ଦିଆଯାଏ। ଦଣ୍ଡ କମଣ୍ଡଳୁ ସହିତ ସମାଧି ଦିଆଯିବ। ଆଙ୍କୁ ପ୍ରେତ ଦୋଷ ଲାଗେନି କି ପ୍ରେତ ପୁରୀକେ ଯାଆନ୍ତି ନାହିଁ। ତେବେ ଇଏ ତ ଆଜିର କଥା ଥିଲା। ସମୟ ତ ଅନେକ କଥା କହିବାକୁ ଅଛି, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ବିଶ୍ରାମ ଦେଉଛୁ। ଦୁଇବାର ଭଗବାନଙ୍କର ନାମ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖହାରୀ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।